ଅଡିଟ୍ ମାଧ୍ୟମରେ ଖବର ପ୍ରସାରଣ ପରେ ଗାଁ ଲୋକେ କ'ଣ କ'ଣ ସୁବିଧା ପାଇଛନ୍ତି ତାହା ତ ଆପଣମାନେ ଦେଖୁଥିଲେ, କିନ୍ତୁ ଏ ଗାଁର ଏମିତି କିଛି ଚିତ୍ର ଏବେ ବି ରହିଛି ଯାହାକି ଆପଣଙ୍କ ଲୋକଲୋଚନକୁ ଆସିବା ନିହାତି ଦରକାର। ଏ ଘର ଦେଖୁଛନ୍ତି, ଏ ଘରେ ବସିଥିବା ଏ ବୁଢ଼ା ମଉସାଙ୍କ ନାଁ ହେଉଛି ଦାଶରଥୀ। ଆଉ ଏ ମଉସା ଆଜି ବି ଅପେକ୍ଷା କରିଛନ୍ତି କେବେ ସରକାରଙ୍କ ପାଖରୁ ସେ ସାହାଯ୍ୟ ପାଇବେ। ଆମେ ଜନ ଅଡ଼ିଟ୍ରେ କେବଳ ଯେ ଖବର ଦେଖାଇଲା ପରେ ତାର ପ୍ରଭାବ ଦେଖାଉନା, ଏହା ସହ ଲୋକଙ୍କର ସମସ୍ୟା ସହିତ ଆମେ ସବୁବେଳେ ଜଡ଼ିତ ହୋଇକି ରହିଥାଉ। ତେଣୁକରି ତ ଲୋକଙ୍କ ସମସ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଆପଣମାନଙ୍କ ସାମ୍ନାରେ ପ୍ରସାରଣ କରିବା ପାଇଁ, ସରକାର କାନରେ ପହଞ୍ଚାଇବା ପାଇଁ। ଏ ଦାଶରଥୀ ମଉସା ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କେବଳ ଝିଅ ପୁଅକୁ ବାହା କରିପାରୁନାହାନ୍ତି ଏଇଥିପାଇଁ କାହିଁକିନା ତାଙ୍କ ପାଖରେ ଘର ନାହିଁ। ମଉସା, ତମେ ଘର ପାଇଲ ନ କାଇଁ ଗୋ?
ନାଇଁ, ଘର ନାଇଁ ପାଇବା।
କେତେ ବରଷ ହେଲା ଅପେକ୍ଷା କରି?
ଗଲା ସେ କଟକି ବନ୍ଦୋବସ୍ତରୁ ଇଠାନ ବାସ କରିକିରି ଅଛୁ।
କେତେ ବରଷ ହେଲା ଘର ଗୋଟେ ଲାଗି ଅଟକିଛ ଗୋ ବାବା?
ବନେ ଦିନ ହେଲାନ, ଯେନ୍ ଦିନ ଏଇଟା ସରକାର ଦେଇ ବସିଲେ, ସୁଯୋଗ ଦେଲେ, ସେଦିନ ଯଦି ଦେବେ ବୋଲେ ଆମେ କିଛି କିଛି ବନେଇ ପାରମୁ, ସାହାଯ୍ୟଟେ ପାଇଲେ ବୋଲିକିରି ଆମେ ଅପେକ୍ଷା କରିଛୁ।
ପିଲା ଟୁକେଲ କିଛି ବିହା କରିନି ପାରବାର?
କିଛି କରିପାରବାର୍ ନାଇଁ, ସଫା ଅଛନ୍।
କାଁ ହେଲା ଯେ ବାହାନି ଦଉଛନ୍ କା?
ହଁ, ସେ ଲୋକମାନେ ଆଇଲେ ଫିରି ଫିରି ଯାଉଛନ୍, ଘର ନେଇ ଦୁଆର ନେଇ ବୋଲିକିରି।
ଦାଶରଥୀ ବାବୁ ମଉସା, ତମେ ଏକଲା ରହିସ?
ହଁ, ମୁଁ ଏକେ। ମୁଁ
ବାଇ ଯେ କାଇଁ ଗଲା? ବାଇ ଅଛେ, ବୁଢୀ ବାଇ?
ବୁଢୀ ବାଇ ମୋହଲ ବେଟି।
ମୋହଲ ବେଟି ଯାଇଛନ୍। ଝିଅ ମାନେ କେତେ କେତେ ହେଲେନ?
ଝିଅ ମାନେ ବି ମୋହଲ ବେଟି ଯାଇଛନ୍, ବଡ଼ ବଡ଼ ହେଲେନ।
କାଣା ଚିନ୍ତା କରସ ଗୋ ବାବା?
କାଁ କରମି ଚିନ୍ତା ଆର୍ କାଣା, ମୋର ତ ସବୁ ବୁଡ଼ି ଯାଇଛେ, ଚିନ୍ତା ଆର୍ ନାଇଁ କରମି, ଚିନ୍ତା କରୁଛେଁ ଆର୍ କାଁ କରମି।
ଏ ଯୋଉ ଭଙ୍ଗା ଘରରେ ନିହାତି ଆରଥରକୁ ଯେତେବେଳେ ଆମେ ଆସିବୁ ଛାତ ପଡ଼ିଥିବ। ଆଉ ଆମେ ପ୍ରତିଶ୍ରୁତି ଦେଉଛୁ, ଯଦି ଭଙ୍ଗା ଘରେ, ଏ ଅଧା ପନ୍ତରିଆ ଘରେ ଯଦି ଛାତଟିଏ ପଡ଼ିଥିବ, ମଉସା ଯଦି ଏ ଘରେ ରହୁଥିବେ, ଆମେ ସରକାରଙ୍କୁ ପୁଣି ଥରେ ଧନ୍ୟବାଦ ଦେବୁ।